ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଟିଏ ପରିବାରକୁ ନିସ୍ତୁକ ମାଡ଼ ମରାଯିବାରୁ ପୁରା ପରିବାରର ଲୋକମାନେ ଫାଣ୍ଡି ଆଗରେ ଧାରଣାରେ ବସିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଖରାସାହାପୁର ଗ୍ରାମର ଲକ୍ଷ୍ମୀକାନ୍ତ ଜେନାଙ୍କ ପରିବାର ସହିତ ତାଙ୍କ ପଡ଼ୋଶୀଙ୍କର ଦୀର୍ଘଦିନ ଧରି ଶତ୍ରୁତା ଲାଗି ରହିଛି। ତେବେ କିଛିଦିନ ପୂର୍ବରୁ ପଡ଼ୋଶୀମାନେ ଲକ୍ଷ୍ମୀକାନ୍ତଙ୍କୁ ମାଡ଼ ମାରିବାରୁ ଲକ୍ଷ୍ମୀକାନ୍ତ ଏନେଇ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୁଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଆଜି ମଧ୍ୟାହ୍ନ ସମୟରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକମାନେ ଘରେ ଖାଉଥିବା ବେଳେ ପଡ଼ୋଶୀ ପରିବାରର ମହିଳା ଏବଂ ପୁରୁଷମାନେ ଆସି ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ତେଣୁ ଲକ୍ଷ୍ମୀକାନ୍ତ ଓ ତାଙ୍କର ପୁରା ପରିବାର ଅନନ୍ତପୁର ଫାଣ୍ଡି ସମ୍ମୁଖରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନ୍ୟାୟ ପାଇଁ ଧାରଣାରେ ବସି ରହିଛନ୍ତି।
ମୁଁ କିଛି ଦିନ ପରେ ଦେଇଥିନି, 6-7 ଦିନ ଭିତରେ ମୋ ସ୍ୱାମୀକି ମୋତେ ଅଟକେଇକି ମେଡ଼ିକାଲ ଫେରିଲା ବେଳେ ମାରଧର କରିଥିଲେ। ମୁଁ ଏଠି ଏଫଆଇଆର ଦେଲା ପରେ ପୁଣି କିଛି ମାନେ ତାଙ୍କ ସ୍ତ୍ରୀ ଲୋକ କି ତାଙ୍କ ପୁରୁଷମାନେ ଅଟକେଇକି ଗାଳି ଗୁଲଜ କଲେ। ପୁଣି ରାତିରେ ଆସି 12ଟା ରାତିରେ ଏଠି ଏଫଆଇଆର ଦେଲି। ଦେଲା ପରେ ଆଜି ଆମେ ଖାଉଥିବା ଅବସ୍ଥାର ଯାଇକି ମାନେ ମା ଭଉଣୀ ନେଇକି ମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। କଲା ପରେ ମୁଁ ଇଏ ଆମ ଶାଶୁ ଯେ ଚାବି ପକେଇଦେଲେ। ଚାବି ପକେଇଲା ପରେ ମୁଁ କହିଲି, କେତେ ଦିନ ଆମେ ସହିକି ରହିବୁ? ସବୁବେଳେ କ'ଣ ରାସ୍ତା ପାଖରେ ଘର କନୁ ବୋଲି କ'ଣ ସବୁବେଳେ ମା ଭଉଣୀ ଆମେ କ'ଣ ଇଜ୍ଜତ ମତ କିଛି ନାହିଁ?
କଣ ପାଇଁ ଆଜି ଗଣ୍ଡଗୋଳ ହେଲା? କଣ?
କ'ଣ ପାଇଁ ମାନେ ଦଳେଇ ସ୍ୱାର୍ଥ ନେଇକି ଏମଏଲଏ ଏସବୁ ଚକ୍ରାନ୍ତ ଖେଳୁଛି। ଆଉ ଆଜି ଆମ ଘର ଭିତରେ ପଶି ମା ଭଉଣୀ ନେଇ ଗାଳି ଦେଲେ। ଗାଳି ଦେଇକି ଆମ ଗ୍ରିଲରେ ଚାବି ପକେଇଲା ପରେ ଗ୍ରିଲ ଭାଙ୍ଗି ମୋ ସ୍ୱାମୀକି ମାରିବା ପରେ ମୋ ଶାଶୁଙ୍କର ହାତ ମାନେ ବହୁତ ମାନେ ମୁଡ଼ି ମାଡ଼ିକି ଭାଙ୍ଗି ରଖିନାହାନ୍ତି। ମୋ ତଳି ପେଟକୁ ଗୋଟେ ଗୁଇଠା ମାରି ମୋ ଶାଢ଼ୀ ମାଡ଼ି ମାନେ ଚିରିକି ମୋ ବେକରୁ ଚେନ ବା ମଙ୍ଗଳସୂତ୍ର ଛିଡ଼େଇକି ନେଇକି ଚାଲିଗଲା।
ଏଠି ଲାଇଟ୍ଟା ଦେଖା।
ଏଫଆଇଆର ଇଏ କରୁଛୁ, ରେଜିଷ୍ଟ୍ରେସନ କରୁଛୁ।